ଦୁଇ ପଇସା ରୋଜଗାର କରି ପରିବାର ପୋଷିବା ପାଇଁ ଗାଁ ଛାଡ଼ି ଦିଲ୍ଲୀ ପଳାଇଲେ। ସେଠାରେ ରୋଜଗାର କରିବେ କ'ଣ, ଦୁର୍ଘଟଣାର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡର ଟଙ୍କା ସରିଗଲା। ଘରେ ଯାହା କିଛି ଟଙ୍କା ଥିଲା ସେସବୁ ମଧ୍ୟ ସରିଯାଇଛି। ବର୍ତ୍ତମାନ ସରକାର କିମ୍ବା ସହୃଦୟ ବ୍ୟକ୍ତିଙ୍କର ସହାୟତାକୁ ଅନାଇ ବସିଛନ୍ତି ପରିବାର ଲୋକେ। ମାର୍ଶାଘାଇ ପରକୁଳା ଗାଁରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରକୁଳା ଗାଁର ସୁଧୀର ମଲ୍ଲିକ, ବୟସ 40 ବର୍ଷ। ଗାଁରେ କାମଧନ୍ଦା ନ ମିଳିବାରୁ ପରିବାର ଚଳାଇବା ପାଇଁ ଦିଲ୍ଲୀ ପଳାଇଲେ ସୁଧୀର। ସେଠାରେ କ୍ରେନ୍ ଅପରେଟର ଭାବେ କାମ କଲେ। ପରିବାର ଭଲରେ ଚଳୁଥିଲା। 8 ମାସ କାମ କରିବା ପରେ ହଠାତ୍ ଗତ 2 ତାରିଖ ସକାଳେ ଡ୍ୟୁଟିକୁ ଯିବାବେଳେ ଦୁର୍ଘଟଣାର ଶିକାର ହେଲେ ସୁଧୀର। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ ସହାୟତାରେ ଚିକିତ୍ସା ହେଲେ। ବର୍ତ୍ତମାନ କାର୍ଡରୁ ସମସ୍ତ ଟଙ୍କା ସରିଯାଇଛି। ଘରେ ଯାହା ଥିଲା ସେ ବି ସରିଗଲାଣି। ପରିବାର ଚଳାଇବା କଷ୍ଟକର। ସୁଧୀରଙ୍କ ଚିକିତ୍ସା ପାଇଁ ସହାୟତା ମାଗୁଛନ୍ତି ସ୍ତ୍ରୀ ସନ୍ତୋଷିନୀ।
7 ଦିନ ପାଇଁ ଆମାଉଣ୍ଟ ଲେଖିଛନ୍ତି କି 5 ଲକ୍ଷ ଟଙ୍କା। ଆମ ପାଖରେ ତ ସେତିକି ସମ୍ବଳ ନାହିଁ, ଆମେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଉ ଅଧିକ ବି ପଇସା ଆମ ପାଖରେ ନାହିଁ। ଆମେ ଚାହୁଁଛୁ ସରକାର ଏବଂ ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କଲେ ମୋ ସ୍ୱାମୀ ସେଠୁ ଭଲ ହେଇକି ଆସିପାରିବେ।
ସାନ ଭାଇ ଦିଲ୍ଲୀରେ କାମ କରୁଥିଲା କମ୍ପାନୀରେ। କାମ କରିବା ଭିତରେ ଯାଉଥିଲା ଡ୍ୟୁଟିକି। ଡ୍ୟୁଟି ଯିବା ସମୟରେ 2 ତାରିଖ ଦିନ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ବାଇକ୍ ବାଲା ବାଡ଼େଇ ଦେଲା, ଆକ୍ସିଡେଣ୍ଟ, ମୁଣ୍ଡ ଫାଟି ଯାଇଛି। ମୁଣ୍ଡ ଫାଟି ଯିବାରୁ ବହୁତ ପଇସା ଖର୍ଚ୍ଚ ହେଲା। ଆମ ପାଖରେ ପଇସା ସମ୍ବଳ ନାହିଁ। କାର୍ଡ଼ ବି ଦେଇଛୁ, ସବୁ କରୁଛୁ, ହେଲେ ଆମ ଯେତେ ପଇସା କହୁଛନ୍ତି ଆମ ପାଖରେ ପଇସା ନାହିଁ। ଆମ ସରକାର କିଛି ସାହାଯ୍ୟ କଲେ ଆଉ ଅଲଗା କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ସୁଧୀରଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ପରକୁଳା ପଞ୍ଚାୟତର ସରପଞ୍ଚ ଦୀପ୍ତି ରଞ୍ଜନ ମହାପାତ୍ର। କିଛି ସହାୟତା ମିଳିଲେ ସୁଧୀରଙ୍କ ଚିକିତ୍ସା ହୋଇପାରିବ।
ବିଭିନ୍ନ ହସ୍ପିଟାଲରେ ବି ଟ୍ରିଟମେଣ୍ଟ ଯେଉଁ ହେଉଛନ୍ତି, ତାଙ୍କର ଯେଉଁ କାର୍ଡ଼ରେ ଥିବା ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ଟ୍ରିଟମେଣ୍ଟ ହେଉଥିଲେ, ଯାହା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ସହାୟତା ହେଇପାରିବ, ସେ ଅଲରେଡ଼ି ସରିଲାଣି। କିନ୍ତୁ ଯେହେତୁ ସେ ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନୁହନ୍ତି, ସମସ୍ତେ ଯଦି ସହାୟତାର ଟିକେ ଟିକେ ହାତ ବଢ଼ାନ୍ତେ, ସମସ୍ତେ ଯଦି କିଛି କିଛି ଯଦି କଣ୍ଟ୍ରିବ୍ୟୁଟ୍ କରିବା, ନିହାତି ସେ ଟିକେ ସୁସ୍ଥ ହୋଇକରି ପୁଣି ହସିଲା କିସିଲା ପରିବାରକୁ ଫେରିପାରିବେ।
ଏଭଳି ଅସମୟରେ ପ୍ରଶାସନ, ସ୍ଥାନୀୟ ବାସିନ୍ଦା ଏବଂ କୌଣସି ସହୃଦୟ ବ୍ୟକ୍ତି ସୁଧୀରଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହିଁଲେ ସହାୟତା କରିପାରିବେ। ସହାୟତା ବଢ଼ାଇବାର ଠିକଣା ହେଲା ନା ସନ୍ତୋଷିନୀ ମଲ୍ଲିକ, account number 1388011006936 3, IFSC code UCBA0001388, UCO Bank, Talsang. Phone number 8658437759। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।